ନମସ୍କାର ବନ୍ଧୁଗଣ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପ୍ରକାଶ ପାଇଥିବା notification Combined Recruitment Examination 2021, ଯେଉଁଥିରେ ସବୁ ଭ୍ୟାକେନ୍ସି ଥିଲା Forest Guard, Excise Constable, Statistical Field Surveyor, ARI, Amin ପାଇଁ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହୋଇସାରିଛି। ଯେଉଁ ସବୁ ପଦବୀ ବାହାରିଥିଲା, ତା'ର ଆଡ଼ମିଟ୍ କାର୍ଡ଼ଟି ଆଜି ରିଲିଜ୍ ହୋଇସାରିଛି। ଆଡ଼ମିଟ୍ କାର୍ଡ଼ଟି କେମିତି ଡାଉନଲୋଡ଼୍ କରିବା, ତା'ର ଫୁଲ୍ ପ୍ରୋସେସ୍ ଆଜି ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ସର୍ବପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ ଆଉ ସେଥିରେ ଟାଇପ୍ କରନ୍ତୁ osssc.gov.in। Search କଲା ପରେ ଏହିପରି କିଛି ଅଫିସିଆଲି ଇଣ୍ଟରଫେସ୍ ରହିବ। ଏଠି ଦେଖିପାରୁଥିବେ ଆପ୍ଲାଏ ଅନଲାଇନ୍ ଲଗ୍ଇନ୍। ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ଦେଖିପାରୁଥିବେ, ଏଠି ଲଗ୍ଇନ୍ର ୟୁଜର୍ ଇଣ୍ଟରଫେସ୍ଟି ରହୁଛି। ଏଠି ଦେଖିପାରୁଥିବେ user name, registration number, mobile number, email ID। ୟା ଭିତରୁ ଯେକୌଣସି ଆପଣ ଗୋଟେ ଦେଇ ଆପଣ ଆଇଡ଼ିଟିକୁ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ ୟୁଜିଂ ପାସୱାର୍ଡ଼, ଆପଣ ପାସୱାର୍ଡ଼ ମାଧ୍ୟମରେ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ ୟୁଜିଂ OTP, ଆପଣ ଯଦି ପାସୱାର୍ଡ଼ଟିକୁ ଭୁଲି ଯାଇଛନ୍ତି, ଦେନ୍ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରି OTP ମାଧ୍ୟମରେ ଲଗ୍ଇନ୍ କରିପାରିବେ। ଆମେ ପାସୱାର୍ଡ଼ ମାଧ୍ୟମରେ ଲଗ୍ଇନ୍ କରିବା, ସେଥିଲାଗି ଆମେ ନିଜର ପ୍ରଥମେ ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟର କରିନେବା। କରିନିଅନ୍ତୁ। ଦେନ୍ ଏଠି ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ନିଜର ପାସୱାର୍ଡ଼ଟିକୁ ଏଣ୍ଟର କରିନିଅନ୍ତୁ। ପାସୱାର୍ଡ଼ଟିକୁ ଏଣ୍ଟର କଲା ପରେ ଏଠି ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି କ୍ୟାପଚା କୋଡ଼୍ଟିକୁ ଠିକ୍ ଭାବରେ ଏଣ୍ଟର କରନ୍ତୁ। ଯଦି ଆପଣ ନିଜର କ୍ୟାପଚାଟିକୁ ଭୁଲ ଏଣ୍ଟର କରନ୍ତି, ଦେନ୍ ଲଗ୍ଇନ୍ ଫେଲୁଅର୍ ମଧ୍ୟ ହେଇପାରେ। ସେଥିଲାଗି ଠିକ୍ ଭାବରେ କ୍ୟାପଚାଟିକୁ ଏଣ୍ଟର କରିନିଅନ୍ତୁ। ଦେନ୍ ଏଣ୍ଟର ଉପରେ କ୍ଲିକ୍ କରନ୍ତୁ। ଏଣ୍ଟର ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ସର୍ଭର ବିଜି ପାଇଁ ହେଭି ଟ୍ରାଫିକ୍। ଆଜି ଆଡ଼ମିଟ୍ କାର୍ଡ଼ ରିଲିଜ୍ ହୋଇଛି, ସେଥିପାଇଁ ଓଡ଼ିଶାର ସମସ୍ତ ପିଲା ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିଥିବେ, ସେଥିପାଇଁ ସର୍ଭର ବିଜି ରହୁଛି। ସେଥିପାଇଁ ବେଳ ଥାଉ ଥାଉ ଆଡ଼ମିଟ୍ କାର୍ଡ଼ଟିକୁ ଶୀଘ୍ର ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଭିଡ଼ିଓଟିକୁ ପଜ୍ କରିନେଉଛି। ଲଗ୍ଇନ୍ ହେଲା ପରେ ଆପଣଙ୍କ ସହ ପୁଣି ଥରେ ଯୋଡ଼ି ହେବି। ଦେଖନ୍ତୁ ଫ୍ରେଣ୍ଡ, ଲଗ୍ଇନ୍ ହେଲା ପରେ ଏହିପରି କିଛି ଇଣ୍ଟରଫେସ୍ ରହିବ। ବାଁ ପଟରେ ଦେଖିପାରୁଥିବେ ରେଡ଼୍ କଲର୍ର ଏରୋଟିକୁ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଆପଣଙ୍କର ଆଇଡ଼ିଟି ଶୋ ହେବ। ଆଇଡ଼ିର ତଳକୁ ଟିକେ ସ୍କ୍ରୋଲ୍ କରିବେ। ଦେନ୍ ଦେଖିପାରୁଥିବେ Admit Card Management System ACMS ଲେଖା ଅଛି, ଏଥିରେ କ୍ଲିକ୍ କରନ୍ତୁ। ଦେନ୍ ତଳେ ଦେଖନ୍ତୁ ଲେଖା ଅଛି ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍, ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। Same server problem, server busy। ସେଥିଲାଗି ଆପଣ ଆଡ଼ମିଟ୍ କାର୍ଡ଼ଟିକୁ ବେଳ ଥାଉ ଥାଉ ଡାଉନଲୋଡ଼୍ କରିନିଅନ୍ତୁ, ନହେଲେ ପଛରେ ହଇରାଣ ମଧ୍ୟ ହୋଇପାରନ୍ତି। ମୁଁ ଭିଡ଼ିଓଟିକୁ ପଜ୍ କରୁଛି। ଦେନ୍ ଦେଖନ୍ତୁ ଫ୍ରେଣ୍ଡ, ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ ଉପରେ କ୍ଲିକ୍ କଲା ପରେ ଏହିପରି କିଛି ଇଣ୍ଟରଫେସ୍ ରହୁଛି। ରେଡ଼୍ କଲର୍ ଏରୋରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଦେଖିପାରୁଥିବେ, ଯେତିକି ଆପଣ ପୋଷ୍ଟ ସବୁ ଆପ୍ଲାଏ କରିଛନ୍ତି OSSSରେ, ଏଠି ସବୁ ଶୋ ହେବ ସିରିଏଲି ୱାଇଜ୍। ଦେଖନ୍ତୁ, 1 ନମ୍ବରରେ ଲେଖା ଅଛି Combined Recruitment Examination for Group C post CRES 2021। ଏଠି ଦେଖିପାରୁଥିବେ ଡାଉନଲୋଡ଼ ଲେଖା ଅଛି "Download admit card below, click here to download your admit card for this post"। ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ଦେନ୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟି ସକ୍ସେସଫୁଲି ଡାଉନଲୋଡ଼ ହେଇଯିବ। ମୁଁ ଭିଡ଼ିଓଟିକୁ ପଜ୍ କରିଦେଉଛି। ଡାଉନଲୋଡ଼ ହୋଇସାରିଲା ପରେ ଆପଣଙ୍କ ସହ ଯୋଡ଼ି ହେବି। ଡାଉନଲୋଡ଼ ଉପରେ କ୍ଲିକ୍ କରି ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼ କରିନିଅନ୍ତୁ। ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହୋଇସାରିଛି। ଯଦି ଆପଣ ଭିଡ଼ିଓରୁ କିଛି ଶିଖିବାକୁ ପାଇଛନ୍ତି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। ଆଉ ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କରିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ। Thank you. Jay Jagannath, Jay Jagannath, Jay Jagannath.